ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ଦିନିକିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଖାସ କରି ଆଇଆଇଏମ ସମ୍ବଲପୁର ନୂଆ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ରେମେଡିର ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେବେ। ତେବେ ରେମେଡିରୁ କିଭଳି ରହିଛି ପରିବେଶ ତାହା ତ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଆଇଆଇଏମ୍ କ୍ୟାମ୍ପସ ଯିବୁ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଉପସ୍ଥିତ ରହୁଛନ୍ତି ଲଗାତାର ଭାବେ ଆଇଆଇଏମ୍ କ୍ୟାମ୍ପସରୁ। ସଞ୍ଜୟ, ଆଉ ଖୁବ୍ କମ୍ ସମୟର ଅପେକ୍ଷା, 1:45ରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ। ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଭିତରେ ସେ ଜୋଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସେହି ସଭାସ୍ଥଳରେ, ଆଇଆଇଏମ୍ ପରିସରରେ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ର ଲୋକାର୍ପଣ ପରେ ଏହି ସଭାରେ ସମ୍ବୋଧିତ କରିବେ, ଯେଉଁଠାରେ ଇଣ୍ଟେଲେକ୍ଚୁଆଲ ମାନେ ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଆଇନଜୀବୀ ଅଛନ୍ତି, ତା ସହିତ ଡାକ୍ତର ଅଛନ୍ତି, ପ୍ରଫେସର ଅଛନ୍ତି, ଯେଉଁମାନେ ଆପଣ ଦେଖୁଛନ୍ତି ବସିଛନ୍ତି ଏବଂ ଅବସରପ୍ରାପ୍ତ ଅଧିକାରୀମାନେ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ଏବଂ ଇଏ ହେଉଛି ଆଇଆଇଏମ ସମ୍ବଲପୁର ପରିସରର ଦୃଶ୍ୟ, ଯେଉଁଠାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଯେଉଁ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, 1ଟା 45 ମିନିଟ୍ ସମୟର ଅପରାହ୍ନରେ ପହଞ୍ଚିବେ। ପହଞ୍ଚିଲା ପରେ ସେ ପ୍ରଥମେ ରିବନ କାଟି ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବେ। ଲୋକାର୍ପଣ କରିସାରିବା ପରେ ପରିସରରେ ମଧ୍ୟ ଯେଉଁ ମଡେଲ ଅଛି ତାକୁ ଦେଖିବେ ଏବଂ ଗ୍ୟାଲେରୀ ଅଛି, ଫଟୋ ଗ୍ୟାଲେରୀ, ତାକୁ ମଧ୍ୟ ବୁଲିକି ଦେଖେଇବେ। ଆଇଆଇଏମ୍ର ଡାଇରେକ୍ଟର ତାଙ୍କୁ ବ୍ରିଫ୍ କରିବେ, ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରିବେ। ଆଇଆଇଏମ୍ର ଇତିହାସ କ'ଣ ରହିଥିଲା, ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି କରାଯାଇଛି ସେ ସମ୍ପର୍କରେ ମଧ୍ୟ ବୁଝେଇବେ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସେ ମଞ୍ଚର ବର୍ତ୍ତମାନ ରିହର୍ସାଲ ଚାଲିଛି, ପ୍ରାକ୍ଟିସ୍। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବେ, ଉପସ୍ଥାପକ ଏଠି କାର୍ଯ୍ୟକ୍ରମର ଅଭ୍ୟାସ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ମଞ୍ଚ ଉପର ଦୃଶ୍ୟ ଏବଂ ମଞ୍ଚ ବାହାରେ ଏ ହେଉଛି ଦୃଶ୍ୟ ଯେ ଧୀରେ ଧୀରେ ଯେଉଁମାନଙ୍କୁ ଇନଭାଇଟିସ୍ ସେମାନେ ଅଛନ୍ତି, ଇନଭାଇଟିସ୍ ମାନେ ସେମାନେ ଆସି ପହଞ୍ଚିଛନ୍ତି।